ଭାଗୋ ଚନ୍ଦନ ଭାଇ, ଭାଗୋ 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 ଭାଇ, ଚାଲ ଚାଲ, ଚପଲ ଖୋଜ ଭାଇ। ଭାଇ ଆକାଶକୁ ଭାଇ ଟିକେ ଅନେଇଲ, ଆକାଶକୁ ଟିକେ ଅନେଇଲ ଭାଇ, ପୁରା କଳା ମେଘ ଭାଇ, ବିଜୁଳି ମାରିଲାଣି ଭାଇ। ଚନ୍ଦନ, ବର୍ଷା କାଚିଲା, ବର୍ଷାଟା ହଉଛି ନା କି ଦେଖ ନା।
Hello guys, we are back in another vlog. ଆମେ ଅଛୁ ହଳଦୀପଦାରେ। ଦେଖିପାରୁଥିବେ ଏଠାରେ ବୋର୍ଡ ଲାଗିଛି ହଳଦୀପଦା। ଆମେ ଯାଉଛୁ ବର୍ତ୍ତମାନ ଦୁବଲାଗଡ଼ି ସି ବିଚ୍।
ତ ଆସନ୍ତୁ ବୁଲିଯିବା ଦୁବଲାଗଡ଼ି ସି ବିଚ୍। ସେଠାକାର ଏକ୍ସପିରିଏନ୍ସ କ'ଣ ରହୁଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏଇ ଜାଗାରେ ବହୁତ ସାରା ବୋଟ୍ ଅଛି, କିନ୍ତୁ ମୋର ଗୋଟେ ଡାଉଟ୍ ଅଛି ଭାଇ, ଏଇଟା ଗୋଟେ ଛୋଟିଆ ନାଳଟେ, ଏତେ ବଡ଼ ବଡ଼ ବୋଟ୍ ଯାଆନ୍ତି କେମିତି ବାହାରିକି ସମୁଦ୍ରକୁ? ଦେଖିପାରୁଥିବେ ଟୋଟାଲି ଏଠି ରାସ୍ତା ନାହିଁ ଏଠି ବୋଟ୍ ବାହାରିକି ଯିବା ପାଇଁ। ଗୋଟେ ଏଠି ଦେଖନ୍ତୁ ଛୋଟିଆ ନାଳଟେ ଅଛି।
So finally we are in Dublagadi sea beach.
ଆରେ ଭାଇ ରୁହ, ପାଣି ଛାଟନି। ଆରେ ଗୋଟେ ଡ୍ରେସ୍ ପିନ୍ଧିକି ଆଇଛି। ଆରେ ଭାଇ, ଆରେ ଗୋଟେ ଡ୍ରେସ୍ ପିନ୍ଧିକି ଆଇଛି, ଉଦା ହେଇଯିବ, ପ୍ୟାଣ୍ଟ ଉଦା ହେଇଗଲାଣି ଭାଇଟା। ରୁହ ଲୋ, ରୁହ ଭାଇ, ଭାଇ ଭାଇ, ଗାମୁଛା ଆଣି ନାହିଁ କି ପ୍ୟାଣ୍ଟ ଭିତରେ ନାହିଁ, ଉଦା ହେଇଗଲାଣି ଭାଇ। ରୁହ ରୁହ ଭାଇ, ଉଦା ହେଇଗଲେ, ରୁହ ରୁହ। ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ରହିଯାଅ ରହିଯାଅ ରହିଯାଅ।
ଆରେ ରାଜେଶ, ସେ ପ୍ୟାଣ୍ଟର ଅବସ୍ଥା କ'ଣ ହେଲା? ପୁରା ଭିଜିଗଲେ ଆମେ।
ଭଲ ହେଇଥିବ, ସି ବିଚ୍କୁ ବୁଲତେ ଆଇଛ ମାନେ ଉଦା ହେଇକି ଯିବ। ତମେ ଯଦି ଆସୁଥିଲ, ଜାଣିଛ ସି ବିଚ୍ ଆସୁଛ ବୁଲିବା ପାଇଁ, ଗାମୁଛା ନେଇକି ଆସିଲନି?
ଗାମୁଛା ନେଇକି?
ଗାମୁଛା ନେଇକି ଆସିଲନି ବୁଲିବା ପାଇଁ?
ଗାମୁଛା ନା ତୌଲିଆ ନେଇକି ଆସିଥାନ୍ତେ ଆହୁରି।
ଯାହା ବି ହେଲେ ଆସିକି ଏଠି ଖୋଲି ଖୋଲି ଗାଧେଇଥାନ୍ତ, କେହି ତ ନାହାନ୍ତି ଏଠି ଦେଖିବା ପାଇଁ।
ଆରେ ଲୁଙ୍ଗି ପିନ୍ଧିକି ଆସିଥିଲା ତ ଆହୁରି ବଢ଼ିଆ ହେଇଥାନ୍ତା।
ଆରେ ଖୋଲା ମେଲା ହେଇଥାନ୍ତା, ହାବା ଯାଇଥାନ୍ତା, ତା ସହିତ ଗାଧେଇଥାନ୍ତ, ତାପରେ ପୁଣି ଡ୍ରେସ୍ ପିନ୍ଧି ଘରକୁ ଯାଇଥାନ୍ତ।
ଆରେ ଭାଇ, ମୁଁ ଲୁଙ୍ଗି ପିନ୍ଧେନି।
ଭାଇ ତମର ବି ଯେ ହାଲତ, ମୋର ବି ସେଇ ହାଲତ। ତମର ତ କମ୍ ଉଦା ହେଇଛି, ମୋର ତ ଅଧିକା ଉଦା ହେଇଗଲାଣି। ପାଣି ତମେ ଛାଡୁଥିଲ ନା ମୁଁ ଛାଡୁଥିଲି ମତେ କହିଲ? ଏଇ ପଚାର ନା ଭିଡ଼ିଓରେ ଆମର ଯେଉଁମାନେ ଦେଖୁଛନ୍ତି ଅଡ଼ିଏନ୍ସ ମାନେ ପଚାରିଲ, ପାଣି ତମେ ଛାଡୁଥିଲ, ଛାଡ଼ିକି ମତେ ଗୋଟା ଉଦା କରିଦେବ, ଦେଇ କହୁଛ ଯେ ରାଜେଶ କ'ଣ କଲୁନି ବୋଲି। ଆଉ ସେ ମଜାରେ ମଜାରେ ଭାଇ ତମେ ବି ଉଦା ହେଇଛ, ମୁଁ ବି ଉଦା ହେଇଛି। ଆଉ ସି ବିଚ୍କୁ ଆଇଛ, ଅବଭିୟସଲି ଉଦା ହେଇକି ଯିବା। ଆଇଛ ଯଦି ଭଲସେ ଉଦା ହେଇବ। ନିଅ, ଏଇ ନିଅ, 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 ଏଇ ନିଅ, ଏଇ ନିଅ, ଏଇ ନିଅ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦୁବଲାଗଡ଼ି ସି ବିଚ୍ର ଦୃଶ୍ୟ। ତ ଆମେ ଆସିଥିଲୁ ଇଭିନିଂ ଟାଇମ୍ରେ ଦୁବଲାଗଡ଼ି ସି ବିଚ୍ ବୁଲିବା ପାଇଁ। ତ ଆସିକି ଦେଖିଲା ପରେ ଭାଇ, ଏଠି ପାଖରେ ପାଣି ନାହିଁ। ତ ଏଠାକାର ଯେଉଁ ସ୍ଥାନୀୟ ଲୋକ ଥିଲେ, ଯେଉଁମାନେ ଏଠି ମାଛ ଧରିକି ଫେରୁଥିଲେ ଘରକୁ, ତାଙ୍କୁ ଆମେ ପଚାରିଲୁ କି ଭାଇ, ଏଠି ପାଣି କେତେବେଳେ ଆସିବ? ସିଏ କହିଲେ କି ଭାଇ, ଏଠିକି ପାଣି ସନ୍ଧ୍ୟା ଟାଇମ୍ରେ ଆସେ। ତ ଅଲମୋଷ୍ଟ ଏବେ 5:30 ବାଜି ସାରିଲାଣି, ତ ଏତେ ପର୍ଯ୍ୟନ୍ତ ପାଣି ଆସିନାହିଁ। ତ ସିଏ କହିଲେ ମେ ବି ସନ୍ଧ୍ୟା ପାରେ ଯାଇପାରେ, ମେ ବି 7ଟା ହେଇପାରେ। ତ ଆପଣମାନେ ଯଦି ଦୁବଲାଗଡ଼ି ସି ବିଚ୍କୁ ବୁଲିବା ପାଇଁ ଆସୁଛନ୍ତି, ତ ଭାଇ, ମୋ ଅନୁସାରେ ସନ୍ଧ୍ୟା ଟାଇମ୍ରେ ଆସନ୍ତୁ। ପାଖରେ ପାଣି ଥିବ, ବହୁତ ସାରା ମଜା କରିବେ, ମସ୍ତି କରିବେ। ପାଖରେ ରିଜର୍ଟ ଅଛି, ସେଠି ବି ଯାଇକି ଆପଣମାନେ ରହିପାରିବେ, ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବି ଖାଇପାରିବେ। ତ ବହୁତ ସୁନ୍ଦର ଓଭରାଲ୍ ଲୋକେସନ୍ ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି, ମାହୋଲ ପୁରା ଥଣ୍ଡା ଲାଗୁଛି, ସମୁଦ୍ର ପାଖରେ ଝାଉଁ ବଣ। ତ ଫାଇନାଲି ଭାଇ, ଏବେ ଦୁବଲାଗଡ଼ି ସି ବିଚ୍ ବୁଲାବୁଲି ସରିଲା, ତ ଏବେ ସି ବିଚ୍ରୁ ବାହାରିବା। ଭାଇ, ଟିକେ ଆକାଶକୁ ଅନେଇଲେ, କେତେ ଜୋର ବର୍ଷା ହେଲାଣି। ଭାଇ, ଆମେ ସମୁଦ୍ର କୂଳରେ ଅଛୁ, ଏତେ ପର୍ଯ୍ୟନ୍ତ ବାହାରିନୁ। ଯଦି ଜୋରସେ ବର୍ଷା ହେଲା ଭାଇ, ଉଦା ହେଇଯିବା। ଆକାଶକୁ ଟିକେ ଅନେଇଲ ଭାଇ ଚନ୍ଦନ ଭାଇ, କେତେ ଜୋର ବର୍ଷା ହେଲାଣି।
ତ ବର୍ଷା ଆଇଲାଣି, ଜଲ୍ଦି ଚାଲ। ଏଠି ଉଦା ହେଇଗଲେ କ'ଣ କରିବୁ ସେଠି? ଚାଲ ନା ଭାଇ, ତୁ ଚାଲ ରେ ଭାଇ, ଚାଲ।
ଭାଗ ଚନ୍ଦନ ଭାଇ, ଭାଗ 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 ଭାଇ, ଚାଲ ଚାଲ, ଚପଲ ଖୋଜ ଭାଇ। ଭାଇ, ଆକାଶକୁ ଭାଇ ଟିକେ ଅନେଇଲ, ଆକାଶକୁ ଟିକେ ଅନେଇଲ ଭାଇ, ପୁରା କଳା ମେଘ ଭାଇ, ବିଜୁଳି ମାରିଲାଣି ଭାଇ। ଜୁତା ଭାଇ, ଜୁତା ନ ମିଳୁ ଭାଇ, ପଳେଇ ଚାଲ। ଜୁତା ନ ମିଳୁ ଭାଇ, ପଳେଇ ଚାଲ। ଟିକେ ଆକାଶକୁ ଅନାଅ ଟିକେ ଭାଇ। ଓ ଭାଇ, ଚନ୍ଦନ, ବର୍ଷା କାଚିଲା ଭାଇ, କାଚିଲା ବର୍ଷା। ନାଇଁ, ଖାଲି ପାଦରେ ଘରୁ ଚାଲ ଭାଇ, ମିଳିବନି, ଭାଇ ମିଳିବନି ଭାଇ, ପକେଇଲା ଜୋର ବର୍ଷା। ଭାଇ, ବୁଲାବୁଲି କରିକି ସାଇଲା ବେଳକୁ ନା ବହୁତ ଜୋରସେ ବର୍ଷା ଆସିଲା। ଆମେ ଆଉ ଘରକୁ ଫେରି ପାରିଲୁନି। ସେଇ ଦୁବଲାଗଡ଼ି ପାଖରେ ଗୋଟେ ସି ବିଚ୍ ପାଖରେ ଗୋଟେ ମଣ୍ଡପ ଥିଲା, ସେ ମଣ୍ଡପ ପାଖରେ ଆସି ଚନ୍ଦନ ମୁଁ ବସୁଛୁ। ବାହାରେ ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ପବନ ବି ଦେଉଛି, ବିଜୁଳି ଚମକୁଛି, ବାହାରକୁ ଯାଇପାରୁନେ। ଆଉ ସବୁଠୁ ବଡ଼ କଥା ହେଲା କି ଭାଇ, ଚପଲ ଆମେ ଯେଉଁଠି ରଖିଥିଲେ, ମାନେ ଏତେ ଜୋରରେ ବର୍ଷା ଆସିଲା, ବିଜୁଳି ମାରିଲା, ପବନ ଦେଲା, ଅନ୍ଧାର ହେଇଗଲା, ପୁରା ଦେଖା ହେଲାନି ଚପଲ କେଇଠି ଅଛି। ଆମେ ଆସି ଦେଖିପାରୁଥିବେ ଆପଣମାନେ, ଖାଲି ପାଦରେ ଆସିକି ବସିଛେ ଏଇଠି ଗୋଟେ ମଣ୍ଡପରେ। ବାକି ଭାବୁଛେ ବର୍ଷା ଛାଡ଼ିଲା ପରେ ଯିବା ଭାଇ ସି ବିଚ୍କି ଆଉ ଥରେ, ଯାଇକି ସେଠି ଜୋତା ଖୋଜିବା ମୋବାଇଲ ଫ୍ଲାସ୍ ମାରିକି, ଯଦି ପାଇଲେ ପାଇଲେ, ନହେଲେ ଭାଇ ଖାଲି ପାଦରେ ଘରକୁ ଯିବା।
ଭାଇ, ଗାଡ଼ି ବି କୋଉଠି ବିଚ୍ରେ ରଖିଦେଇଛେ, ଗାଡ଼ି ବି ଆମେ ପାଇଲୁନି। ତିନିଟା ବିଚ୍ ପାର କରିସାରିଲା ପରେ ଗାଡ଼ି ଯାଇକି ପାଇଲେ। ରାଜେଶ ଭାଇ କହୁଥିଲେ ଯେ ନା ଏ ବିଚ୍ଟା ନୁହେଁ, ନା ସେ ବିଚ୍ଟା ନୁହେଁ। ମୁଁ କହିଲି ଚାଲ ଦେଖିବା ବିଚ୍ ବାଟେ ଭଳିଆ।
ଭାଇ, ଜଙ୍ଗଲ ଭିତରେ ଦୌଡ଼ି ଦୌଡ଼ି ଆମେ ଗାଡ଼ି ଖୋଜିକି ବାହାର କଲେ। ମାନେ ଏ ବିଚ୍ରୁ ସେ ବିଚ୍, ସେ ବିଚ୍ରୁ ଏ ବିଚ୍, ତିନିଟା ନଦୀରୁ ମାନେ ବିଚ୍ ଭିତରେ ଦୌଡ଼ିଲା ପରେ ଯାଇକି ଆମେ ଗାଡ଼ି ଖୋଜିକି ପାଇଲେ।
ଅନ୍ଧାର।
ମାନେ ଏତେ ଜୋରସେ ଅନ୍ଧାର ମାଡ଼ି ଆସିଲା, ଏତେ ଜୋରସେ।
ଗାଡ଼ି ଫାଇନାଲି ଗାଡ଼ିଟା ମିଳିଯାଇଛି। ବର୍ଷା ନ ହେବା ପୂର୍ବରୁ ଗାଡ଼ିଟା ମିଳିଗଲା, କିନ୍ତୁ ଚପଲ ପାଇଲେନି ଆଉ।
ଭାଇ, ଚପଲ ଗଲେ ଭାଇ ଯିବ, ନୋ ପ୍ରୋବ୍ଲେମ୍, କିନ୍ତୁ ଗାଡ଼ି ମିଳିଛି ଭାଇ, ସେଇଟା ବଡ଼ କଥା। ଏତେ ଜୋରସେ ଭାଇ ଅନ୍ଧାର ମାଡ଼ି ଆସିଲା, ମାନେ ମେଘ ମାଡ଼ି ଆସିଲା, କିଛି ଦେଖା ହେଲାନି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲରେ, କିଛି ଏମିତିକା ଥିଲା ମାନେ ସମୁଦ୍ର କୂଳର ଦୃଶ୍ୟ। ଭାଇ, ଆମ ପାଇଁ ଏଇଟା ଏତେ ପ୍ରୋବ୍ଲେମ୍ ହେଇଯିବ ଆମେ କେବେ ଭାବିନଥିଲେ ଭାଇ। ତ ଭାଇ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ କେବେ କେଉଁ ବିଚ୍କୁ ଯାଉଛନ୍ତି, ତ ସନ୍ଧ୍ୟା ପର୍ଯ୍ୟନ୍ତ ବିଚ୍ରେ ଯଦି ବି ରହୁଛନ୍ତି, ଯଦି ବର୍ଷା ଆସୁଛି, ଆପଣମାନେ ଦେଖୁଛନ୍ତି ଯଦି ମେଘ ଆକାଶରେ ମାଡ଼ି ଆସୁଛି, ତାହେଲେ ଭାଇ ମାନେ ବେଶୀ ସମୟ ରୁହନ୍ତୁନି ବିଚ୍ରେ, କାହିଁକିନା ପୁରା ଅନ୍ଧାର ହେଇଯିବ, କିଛି ବି ଦେଖାଯିବନି, ଆପଣ ରାସ୍ତା ପାଇବେନି। ଖାସ୍ କରିକି ଏଇଟା ଯେଉଁ ଦୁବଲାଗଡ଼ି ସି ବିଚ୍, ଏଠି ଭାଇ ତିନି ଚାରିଟା ତାର ବିଚ୍ ଅଛି, ମାନେ ତିନି ଚାରିଟା ବିଚ୍କୁ ରାସ୍ତା ଅଛି। ତ ଆପଣମାନେ ବହୁତ ପ୍ରୋବ୍ଲେମରେ ଫସିଯିବେ। ତ ଏମିତିକା କେବେ ଭୁଲ କରନ୍ତୁନି। ଆମେ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିକି ଭୁଲ କରିଦେଲେ। ତ ଲେଟ୍ ନାଇଟ୍, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଗଲେ, ଲେଟ୍ ପର୍ଯ୍ୟନ୍ତ ରହିଗଲେ। ଆପଣ ଦେଖିପାରୁଥିବେ ବାହାରେ କେତେ ଜୋର ବିଜୁଳି ଚମକୁଛି। ଆପଣ ଦେଖିପାରୁଥିବେ କେତେ ଜୋର ସେ ବିଜୁଳି ଚମକୁଛି ଭାଇ। ତଥାପି ଆମେ ଆସିକି ମାନେ ଗୋଟେ ମଣ୍ଡପରେ ବସିଛେ, ଛାଡ଼ିଲା ପରେ ଯିବା। ଏଇ ଆକାଶରେ ଘଡ଼ଘଡ଼ି ଭାଇ ମାରୁଛି। ଟିକେ ମୋବାଇଲ ବନ୍ଦ କରିଦେବା ଭାଇ। ଦେଖାଅ ଭାଇ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭାଇ ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ କଷ୍ଟ କରୁଛୁ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭାଇ ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ଦୟାକରି ଆପଣମାନେ ସତର୍କ ଅବଲମ୍ବନ କରନ୍ତୁ, ଖାସ କରି ବର୍ଷା ଟାଇମ୍ରେ।
ତ ଫାଇନାଲି ଭାଇ, ଆମେ ଏବେ ସି ବିଚ୍ରୁ ବାହାରିଲୁ। ଚପଲ ମିଳିଲାନି, ପାଣି ପୁରା ମାଡ଼ି ଯାଇଛି। ବର୍ଷା ଛାଡ଼ିଲା ପରେ ଆମେ ଯାଇଥିଲୁ ଚପଲ ଖୋଜିବା ପାଇଁ, ଚପଲ ବି ଆମେ ପାଇଲୁନି। ଦେଖିପାରୁଥିବେ ଏଇ ଦୁବଲାଗଡ଼ି ଲେଖା ହେଇଛି। ଆମେ ବର୍ତ୍ତମାନ ଦୁବଲାଗଡ଼ି ଛାଡ଼ିକି ଭାଇ ବାହାରିଲୁ। ବର୍ଷା ହେଉଛି ବହୁତ ଜୋରରେ, ଏବେ ଛାଡ଼ିବି ନାହିଁ ଭାଇ ବର୍ଷା। ଚନ୍ଦନ ଭାଇ, କ'ଣ କହୁଛ? ଜୁତା ଗଲା।
ଜୋତା ଗଲା ତ ଗଲା, ଆଉ କ'ଣ କରିବି?